ଆଜ୍ଞା ଦେଖୁନ୍, ଚାରିଆଡ଼େ ଡମ୍ପ ହେଇଯିବାର୍ ଯୋଗୁଁ ଆମର୍ ବହୁତ ଡଷ୍ଟ ପହେଲା ଢୁକୁଛେ କହୁନ୍ ଘର୍କେ, ଘରେ ଘର୍ ବାହାରେ ସବୁଆଡ଼େ ଡଷ୍ଟ ହେଇଯାଉଛେ। ଏନ୍ତାକି ଆମେ ଭଲ୍ କରି ପାଏନ୍ ଟିକେ ବି ପିଇ ନି ପାର୍ବାର୍। ଆଉ ଯେନ୍ ରନ୍ଧା ସାମଗ୍ରୀ ବି ରାନ୍ଧିକିରି ଖାଏବୁ, ସେଟା ବି ଡଷ୍ଟ ହେଇଯାଉଛେ, ପୁରା ସବୁଆଡ଼େ ଡଷ୍ଟ। କପଡ଼ା ବି ଆମେ ଶୁଖେଇ ନି ପାର୍ବାର୍। ଖୁରି ଗିନା ବାସନ୍ ବର୍ତନ୍ ସବୁନୁ ଡଷ୍ଟ ହେଇଯାଉଛେ, ଯେନ୍ତାକି ଝାଡ଼ୁ କଲେ ବି ସବୁ ଏତେ ନାକେ ପଶୁଛେ ଯେ ଆମେ ଆଉ ଘର୍ ଝାଡ଼ୁ କରି ବି ନି ପାର୍ବାର୍। ହେ ପରିସ୍ଥିତି ହେଇଛେ।
ଦିନକୁ ଚାରିଥର ପାଞ୍ଚଥର ଝାଡ଼ୁ କରି?
ଆଜ୍ଞା, ଦିନେ ଥି ଚାରି ଥର ପାଞ୍ଚ ଥର ଝାଡ଼ୁ କରି ଲାଗୁଛେ। ବାସନ୍ ବର୍ତନ୍ ବି ବାରମ୍ବାର ଧୁଇଲେ ବି ସେଥି ଡଷ୍ଟ ପଡ଼ୁଛେ, ଆଉ ସେ ଡଷ୍ଟ ଖାଉଛୁଁ ଆମେ। ଆଉ କଥା ହେଇଥିଲା, ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ନି ହେବାର୍ ଯାକର ତ ଆମେ ଆଜ୍ଞା ଜାଗା ନି ଛାଡ଼ୁ କହୁନ୍।
2019ରୁ ଆମକେ ଜାଗା ଦେବି କହିକିରି ପ୍ରତିଶ୍ରୁତି ସଙ୍ଗେ ଗାଁରେ ପଲ୍ଲୀ ସଭା ହେଇଥିଲା, ଆଉ ସେଠି ସମସ୍ତେ ଥିଲେ, ପ୍ରଶାସନ ବି ଥିଲା, ଆଉ NTPC company ବି ଥିଲା, ଆଉ ଗାଁର ଲୋକମାନେ ବି ଥିଲେ, ଆଉ ଜନପ୍ରତିନିଧି ଲୋକାଲ ମାନେ ସମସ୍ତଙ୍କର ସିଗ୍ନେଚର୍ ଥାଇକିରି ବି ଦୀର୍ଘ 4 ବରଷ ପଲେଇଗଲା ପରେ ଇ ସେପ୍ଟେମ୍ବର 2022 ଥର ସେ ଆମକେ ଯେନ୍ ଜାଗା ଦେଇଥିଲା, ଯେନ୍ ଜାଗାରେ ଭୂମି ପୂଜା ହେଇଥିଲା ଆଉ ପ୍ଲଟ୍ ଆବଣ୍ଟନ ହେଇଥିଲା, ସେନେ ପୋଖରୀ ବି ଖୋଲି ଦେଇଥିଲା ଆଉ ମୁଡ଼ାଟେ ବି ଥିଲା। କିନ୍ତୁ ସେଟାକେ ଏଖେନ୍ ଅବିଳମ୍ବରେ ପରିଣତ କରିକିରି ପାଏନ୍ କେ ବି ସେ ପୋଖରୀକେ ଫେର୍ ପାଟି ଦେଲା ଆଉ ସେ ମୁଡ଼ା ସବୁ ପାଟି ଦେଲା। କଣ ଏଖେନ୍ ଗାଁ ଚାରିଆଡ଼େ ଅବିଡମ୍ କରି ସାରିଦେଲାନ, ଆପଣମାନେ ବି ଦେଖୁଛନ୍। ଆଉ ରହିବାର ଅବସ୍ଥାରେ ଗାଁ ଲୋକ ନିନ, ଏତେ ଦୁର୍ଦିନ ଅବସ୍ଥା ଭୋଗୁଛନ୍, ଏଇଟା କହିଲେ ଭାରି ଦୁଃଖର ବିଷୟ। ତାପରେ ଇନେ ଜଙ୍ଗଲରେ ନିର୍ଭର କରିକିରି ଏଇଟା ଆଦିବାସୀ ଜାଗା ଆଜ୍ଞା, ଆଉ 80-90% ଭାଗ ଲୋକ ଇନେ ଜଙ୍ଗଲ ଉପରେ ନିର୍ଭର କରିକିରି ଚଲସନ୍। ଅତଏବ ଜଙ୍ଗଲ ଯିବାର୍ ଲାଗି ବି କି କେନ୍ଦୁପତ୍ର ତୁଲବାର୍ ଲାଗି ବି, କୌଣସି ପ୍ରକାରର ତାଙ୍କର ନିଜର ଜୀବିକା ରୋଜଗାର କରବାର୍ ଲାଗି କିମ୍ବା ତାଙ୍କର ସଂସ୍କୃତିକେ ବି ବଜାଇ ରଖବାର୍ ଲାଗି ଏନ୍ତା ମୌକା ନି ଛାଡ଼ି କମ୍ପାନୀ, ଯେନ୍ଟାକି ଇମନକେ ତାଙ୍କର ହ୍ୟୁମାନ୍ ରାଇଟ୍ ଉପରେ ମାନେ କ୍ଷୁଣ୍ଣ କରୁଛେ। ସେଟା ବି ପ୍ରଶାସନକେ ଜଣେଇକିରି କୋର୍ଟକେ ବି ଅନେକ ଥର ଦେଇଛୁଁ। କୋର୍ଟ ବି ଆମକେ ଡାଇରେକ୍ସନ୍ଟେ ବି କରିଛେ, କାହାକେ, ADMକେ, ହ୍ୟୁମାନ୍ ରାଇଟ୍ ନୁ, ଯେ ଇଏ ଗାଁକେ ବିସ୍ଥାପିତ ନି ହେବାର୍ ପର୍ଯ୍ୟନ୍ତ ଗୋଟେ ଡେଟ୍ଟେ ଫିକ୍ସ କରିଛେ। ସେଟା 22/6/2023ରେ ଜୁନ୍ ମାସେ ସେ ହିୟରିଂ ନି ହେବାର୍ ତକ୍ ତୁମେ ଓବିଡମ୍ଟା ବନ୍ଦ କରିକିରି ରଖ, ଏଇଟା ନିର୍ଦ୍ଦେଶ ଅଛି ADM ସାର୍କେ ସୁନ୍ଦରଗଡ଼। କିନ୍ତୁ ସେମାନେ ବି ଏଖେନ୍ ଦେଖୁଛନ୍, ଏସବୁ ଗାଡ଼ି ଚଲୁଛେ ନ, କୌଣସି ସେ ଓବିଡମ୍ ବି ବନ୍ଦ କରବାର୍। ଆଉ ଆମେ ଯେତେ ସମସ୍ତଙ୍କ ଦ୍ୱାରସ୍ଥ ହେଲେ ବି, SP, ଥାନା ଅଧିକାରୀ ଆଉ ପ୍ରଶାସନକେ ଲେଖିକିରି ଦେଲେ ବି, ତାପରେ କୋର୍ଟର ଆଶ୍ରୟ ନେଲେ ବି କୌଣସି ପ୍ରକାର ଆଉ କାର୍ଯ୍ୟକାରୀ ନି ହେଇପାରବା। ଏଇଟା ତ ଆଜ୍ଞା ଭାରି ଦୁଃଖର ବିଷୟ। ନିୟମରେ ଅଛେ ଯେ ବାସ୍ତବରେ ଗୋଟେ ଜାଗାକେ ପ୍ରଥମେ ବିସ୍ଥାପିତ କରି ସାରିଲା ପରେ ସେନେ ଓବିଡମ୍ ଆରମ୍ଭ କରବାର୍ କଥା, କିନ୍ତୁ ଇନେ କାହାକେ ବିସ୍ଥାପିତ ନି କରିକିରି ଓବିଡମ୍ ଆରମ୍ଭ କରିଦେଲା। ଏଇଟା କମ୍ପାନୀ ଗରିବ ଦୁଃଖୀ ହେବାର୍ ସଙ୍ଗେ ଯେନ୍ ଆଦିବାସୀ ଲୋକମାନେ ଆଉ ଯେନ୍ ଅନପଢ଼ ଅଶିକ୍ଷିତ ହେବାର୍ ତାର୍ ଫାଇଦା ଭଲ୍ ଉଠେଇଛେ, ସେମାନକେ ଭୁର୍ତେ ଭୁର୍ତା କରି ଓବିଡମ୍ କରିଦେଲା। ଆଉ ସେ ଦିନଟା ସମସ୍ତଙ୍କେ ଦେଖବାର୍ ଲାଗି ପଡ଼ୁଛେ।
ତ କମ୍ପନସେସନ୍ କାଣା ମିଲୁଛି?
କମ୍ପାନସେସନ୍ ଏଖେନ୍ ତକ୍ ମାନେ 60%, 70% ଜମିର ବି ଉଠିଛେ, 30-40% ଏଖେନ୍ ବି ଜମିର ପଇସା ନି ଉଠିଛେ, ଯେନ୍ଟାକି ସିଭିଲ୍ ଡିପୋଜିଟ୍ରେ ପଡ଼ି ରହିଛେ। ଆଉ ସେଟାକେ ଷ୍ଟ୍ରକ୍ଚରର ପଇସା ତ ଗୁଟେ ନିହାତି ଆଜ୍ଞା, ଗଛର ପଇସା ଦେଇଛେ, ବାକି ଷ୍ଟ୍ରକ୍ଚରର ପଇସା ଯେତ୍କି ବି ଭଙ୍ଗେଇକିରି ଯାଇଛନ୍ କଲୋନୀକେ, ଇ ଦେଖୁଛନ୍ ଯେତ୍କି ଘର ଭାଙ୍ଗିଛେ, ସେ ସବୁ କୌଣସି ପେମେଣ୍ଟ ଆଜ ତକ୍ ନିଆ କରାନ।
ଷ୍ଟ୍ରକ୍ଚର ଗଛ? ତ କେନ୍ତା ଫେର୍ ସେ ମାଇନିଂ କରୁଛେ, ମାଇନିଂ ଆକ୍ଟିଭିଟି କରୁଛେ?
ସେଟା କରୁଛେ ଆଜ୍ଞା, ସେଟା ଜୋର ଜବରଦସ୍ତି। ପ୍ରଶାସନ ଗୁହାରି କଲେ ବି ପ୍ରଶାସନ ସାଥ ନି ଦେବାର୍ ନା, କମ୍ପାନୀକେ କହିଲେ ବି କମ୍ପାନୀ ନି ଶୁନବାର୍, ଆଉ କୋର୍ଟର ଆଦେଶକେ ବି ମାନେ ଅବମାନନା କରୁଛନ୍। ଏଇଟା ତ ଭାରି ଦୁଃଖର ବିଷୟ ଆଜ୍ଞା। ଆଉ ଇନର୍ ମାନେ ଏଇ ଆଦିବାସୀ ବହୁଲ ଗାଁ ଥି କିଏ ମାନେ ସେନେ ଆଉ କିଏ ନିକେ ଯିବେ? ଯଦି ପ୍ରଶାସନ ହେଲା ତାଙ୍କର ମା ବୁଆ କଲେକ୍ଟର ନୁ ଧରିକିରି, ADM ନୁ ଧରିକିରି, ସବ୍ କଲେକ୍ଟର ନୁ ଧରିକିରି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ତାଙ୍କର ପାଖେ ଗୁହାରି କଲେ ବି ସେମାନେ କୌଣସି ପ୍ରକାର ତାର ଆଶୁ ସମାଧାନ କିମ୍ବା କେନ୍ତା ବିସ୍ଥାପିତ ହେବେ ସେ ପ୍ରତି ଆଉ ଏମାନେ ଧ୍ୟାନ ନେଇ ଦେବାର୍ ଆଜ୍ଞା। ସରକାରୀ କମ୍ପାନୀ ଆଜ୍ଞା, ଏଇଟା ପ୍ରଶାସନ ତ ଆଉ କମ୍ପାନୀ ଗୋଟେ ହେଇକିରି ସବୁ କାମ କରୁଛନ୍ ଆଉ।
ଲୋକମାନଙ୍କର ଯେନ୍ଟା ବେନିଫିଟ୍, ଯେନ୍ଟା RNR benefit, ଲୋକମାନଙ୍କର ଘର ଦ୍ୱାର ଜମିର ସବୁଥିରୁ ତାଙ୍କୁ କମ୍ପାନସେସନ୍ ନି ମିଳିଲେ ସେମାନେ ଘର ଛାଡ଼ିକିରି କେନ୍ ହିସାବରେ ଯିବେ? ରାଜି ନେଇ। ଦେଖୁନ୍ ଆଜ୍ଞା, ଆମର ଗ୍ରାମ ସଭା, ପଲ୍ଲୀ ସଭାରେ ସେ ସବୁ ପ୍ରକାର ସୁବିଧା ସୁଯୋଗ ଦେବି କହିଥିଲା, ଲେକିନ୍ ଦୀର୍ଘ 4 ବର୍ଷ ବିତିଲା ପରେ ବି ସେ ଏଖେନ୍ ତକ୍ ବି କେନ୍ସିଥିରେ ପଇସା ନିହାତି। ଲୋକମାନେ ଯେନ୍ତାକି ସେନ୍ତା ଅଛନ୍ ନ।
ଚାଷବାସ ବି ସବୁ ବନ୍ଦ ହେଇଯାଇଛେ। ଲୋକମାନେ କେନ୍ ହିସାବରେ ତାଙ୍କର ଜୀବନ ଚଲଉଥିବେ, ଆପଣମାନେ ତ ଦେଖିପାରୁଥିବେ। ଆମର୍ ଗାଁରେ କଲୋନୀ ଲାଗି ସେଟା ଏପ୍ରୁଭ୍ ନି ହେଇଥି। ଆମର୍ ଗାଁରେ ସେ ଗାଁରେ ଜାଗା ଦେବି କହିକିରି ସେ ସବୁ ପ୍ରକାର ବ୍ୟବସ୍ଥା ସେ ଗାଁ ଥି କରିଥାଏ। ଚିହ୍ନଟ ବି ହେଇଥିଲା ଆଉ ପ୍ଲଟିଂ ସବୁ ପ୍ରକାର ଲୋକମାନକେ ଦେବି କହି ସେନେ ବୋରୱେଲ୍ ବି ପଣ୍ଡ ସବୁ ପ୍ରକାର ବ୍ୟବସ୍ଥା ସେ କରିଦେଇଥିଲା। ପ୍ରଶାସନ 4 ବର୍ଷ ବିତିଲା ପରେ ସେ ଜାଗାକେ ଏଖେନ୍ ଫେର୍ ଓବିଡମ୍ରେ ସେଟା ଘୋଷଣା କରିଦେଲେ।
ତ ଏଖେନ୍ କାଣା ଦାବି ଆପଣଙ୍କର?
ଏଖେନ୍ ଆମର ଦାବି ଅଛି, ଆମର ଘର ପଇସା, ଜମି ପଇସା, ଗଛ ପଇସା, ଏମିତି ସବୁ ପ୍ରକାର ବେନିଫିଟ୍ ଆଉ ସେଇଟା ଦେଇଦେଲେ ଆଉ ଗାଁରେ ଆମକୁ ଯେଉଁ ଜାଗା ଯେଉଁ ଦିଆହେଇଥିଲା ସେ ଜାଗାରେ ଆମକୁ ଦେଲେ ଆମେ ଛାଡ଼ିଯିବୁ। ନାଇଁ, ଆମକେ କିଛି ଗୋଟେ ତାର ବ୍ୟବସ୍ଥା କରବାକେ ପଡ଼ବା ସାର୍, ନହେଲେ ଆମର କେନ୍ତା କର୍ମୁ? ରହୁଛୁ ଆଉ କେନ୍ତା କର୍ମୁ, ଆଉ କେନ୍ ଆଡ଼େ ଯିମୁ? ଆମର କିଛି ତ ଗୋଟେ ସୁବିଧା କରବାର୍ ନି କଲେକ୍ଟର ସାର୍ କି ଆମର NTPC ବାଲେ ବି। ତ ଗରିବ ଲୋକମାନେ କାଣା କରବେ ଆଉ?
ଏଖେନ୍ ପରିସ୍ଥିତିରେ କାଣା କାଣା ସମସ୍ୟା ହଉଛି ଏନେ ଗାଁରେ?
ଏଇ ଗାଁରେ ପାଣିର ଅସୁବିଧା ହଉଛେ, ପବନରେ ଅସୁବିଧା, ପାଣି ପବନ ସବୁ ପ୍ରକାର ଅସୁବିଧା ହଉଛେ। ଗାଧବାର୍ ବୁଡ଼ବାରୁ ସବୁ ଲାଟ୍ରିନ୍ ବାଥରୁମ୍ ଡଷ୍ଟ ବହୁତ ଉଡ଼ୁଛେ। ଘର ତରାକୁ ଓବିଡମ୍ କଲାନ କରିଦେଇଛେ ବେଲେ ଡଷ୍ଟ ତ ବହୁତ ଉଡ଼ୁଥିବା ଖରା ମାସ ଦିନେ।
କେନ୍ତା ରହୁଛନ୍?
ରହୁଛୁ ଆଉ କେନ୍ତା କରୁ, ଯେନ୍ତା ହେଲେ ନିଜର ଜୀବନକେ ବଚେଇକି ରଖୁଛୁ ଆଉ।
ଖପୁରିକଛାର ଗାଁଟା ଆକ୍ଚୁଆଲି ତାଙ୍କର ଯେତିକି ପ୍ରୋଜେକ୍ଟ ଆଫେକ୍ଟେଡ଼ ଫ୍ୟାମିଲି ଅଛନ୍ତି, ସେଥିରୁ କିଛି ଲୋକ ସେମାନେ କହିଲେ ଯେ ଆମେ RR କଲୋନୀକୁ ଯିବୁ, ଆଉ କିଛି ଲୋକ କହିଲେ ଯେ ଆମେ ସେଲ୍ଫ ରିଲୋକେସନ୍ ହେବୁ, ଆଉ କିଛି ଲୋକ ମାନେ କହିଲେ ଯେ ଆମର ଯେଉଁ ଡମ୍ପୟାର୍ଡ଼, ବର୍ତ୍ତମାନ ଯେଉଁଟା ଡମ୍ପୟାର୍ଡ଼ ଅଛି ସେଇ ପାଖରେ ଗୋଟେ ଜାଗାଟା ସେମାନେ ଚୁଜ୍ କରିଥିଲେ। ତ ଯେଉଁମାନେ ସେଲ୍ଫ ରିଲୋକେସନ୍ ହେବେ ସେମାନେ ଆଜି ପର୍ଯ୍ୟନ୍ତ କୌଣସି କେଉଁଠିକି ଯିବେ କ'ଣ ଯିବେ ସେ ବିଷୟରେ ସେମାନେ କିଛି ଲିଖିତ ଆକାରରେ ଜଣାଇ ନଥିଲେ। କିନ୍ତୁ ଯେଉଁମାନେ RR colony ଯିବା ପାଇଁ ସେତେବେଳେ ଇଚ୍ଛୁକ ଥିଲେ, ସେମାନେ RR କଲୋନୀକୁ ଯେଉଁ 32ଟା ଫ୍ୟାମିଲି ସେମାନେ ଅଲରେଡ଼ି RR କଲୋନୀକୁ ସିଫ୍ଟ ହେଇଗଲେ, ବର୍ତ୍ତମାନ ସେଠି ସିଫ୍ଟ ହେଇଯାଇଛନ୍ତି ସେତିକି ଜଣ। ଆଉ କିଛି ଯେଉଁ ବର୍ତ୍ତମାନ ଯେଉଁଟା ସେଲ୍ଫ ରିଲୋକେସନ୍ ବାଲା ଯେଉଁ ପଳେଇ ଯିବେ ବୋଲି କହୁଥିଲେ, ସେମାନେ ଆକ୍ଚୁଆଲି ଯେଉଁ ଜାଗାଟା ସେମାନେ ଦେଖାଉଥିଲେ ଯେ ଏଇ ଜାଗାରେ ଆମକୁ କରିକି ଦିଆଯାଉ ବୋଲିକିରି, କିନ୍ତୁ ସେଇ ଜାଗାଟା ସେତେବେଳେ ସୁଇଟେବଲ୍ ନୁହେଁ, କାହିଁକି ସେଇଟା ଡମ୍ପୟାର୍ଡ଼ ପାଖରେ ଅଛି। ତ ସେଥିପାଇଁ ଆମେ ପ୍ରଶାସନ ତରଫରୁ ସେମାନଙ୍କୁ ମନା କରାଗଲା ଯେ ଏଇ ଜାଗାରେ ତାଙ୍କୁ ବସବାସ କରିବା ପାଇଁ ଦିଆଯିବ ନାହିଁ। ତ ସେଇ ଟିକେ କନଫ୍ୟୁଜନ୍ ଯେଉଁ ତାଙ୍କର ଭିତରେ ଯେଉଁ କନଫ୍ୟୁଜ୍ ରହିଲା, ସେଇଥିପାଇଁ ଟିକେ ଡେରି ହେଉଛି। ତ ବର୍ତ୍ତମାନ ତାଙ୍କୁ କୁହାହେଇଛି ଯେ ସେମାନେ ଆଉ ଗୋଟେ ଜାଗା ଅଛି ମୁଡ୍ ଖମନ ବୋଲି, ସେ ପାଖରେ ଅଛି, ତାଙ୍କ ଜାଗା ଆଇଡେଣ୍ଟିଫାଏ କରାହେଇଛି। ସେଇଠି ବର୍ତ୍ତମାନ 30 ଫ୍ୟାମିଲି ସେଠି ଯିବା ପାଇଁ ବର୍ତ୍ତମାନ ରାଜି ହେଇଛନ୍ତି। ବର୍ତ୍ତମାନ ସେ ଜାଗାଟା ଆମର ଲିଜ୍ ପ୍ରୋସେସ୍ରେ ଅଛି, ହେଇଗଲା ପରେ ତାଙ୍କୁ ପ୍ଲଟିଂ କରିଦିଆଯିବ, ସେମାନେ ସେଠିକି ପଳେଇଯିବେ। ବାକି ଯେଉଁ 34 ଜଣ ଯେଉଁ ରହିଲେ, ସେମାନେ ଏବେ କହୁଛନ୍ତି ଯେ ଆମେ ସେଲ୍ଫ ରିଲୋକେସନ୍ ହେଇଯିବୁ। ଆଉ ସେ ଡମ୍ପୟାର୍ଡ଼ ପାଖ ଜାଗାଟାକୁ ଯେଉଁ ସେମାନେ କହୁଥିଲେ, ଆଉ ସେଠିକି ସେମାନେ ଆଉ ପ୍ରେସ୍ କରୁନାହାନ୍ତି। ବର୍ତ୍ତମାନ ସେମାନେ ନିଜେ ନିଜେ ସ୍ୱଇଚ୍ଛାରେ ନିଜ ସେଲ୍ଫ ରିଲୋକେସନ୍ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତ 2 ଦିନ ତଳେ ସେ ବିଷୟରେ ତାଙ୍କ ସହିତ ଗୋଟେ ମିଟିଂ ହେଇଥିଲା। ତ ସେମାନେ ଲିଖିତ ଆକାରରେ ମଧ୍ୟ ଦେଇଦେଇଛନ୍ତି ଯେ ଆମର ବର୍ତ୍ତମାନ ଘରର ପଇସା, ଜମିର ପଇସା ଆଉ ଯେଉଁ RR ବେନିଫିଟ୍ର ଯେଉଁ ଏମ୍ପ୍ଲୟମେଣ୍ଟ ପଇସା, ସେଗୁଡ଼ା ସବୁ ଏକା ସାଙ୍ଗେ ଦେଇଦେଲେ ଆମେ ପଳେଇଯିବୁ। ତ ସେ ପଳେଇଯିବେ, ଯେଉଁଠି ସେମାନେ ଯିବେ ସେଠି ବି ତାଙ୍କ ଘର ତିଆରି କରିକି ଟେମ୍ପୋରାରୀ ଯିବା ପାଇଁ ସମୟ ଦରକାର। ତ ସେଥିପାଇଁ ସେମାନେ ମାସେରୁ 2 ମାସ ଭିତରେ ସମୟ ମାଗିଛନ୍ତି। ତ ଜୁଲାଇ 15 ସୁଦ୍ଧା ସେମାନେ ଆମେ ତାଙ୍କର ପେମେଣ୍ଟ କରିଦେବୁ, ଆଉ ସେ ଜୁଲାଇ 15 ସୁଦ୍ଧା ସେମାନେ ସେ ନୂଆ ଜାଗାକୁ ପଳେଇବେ।